ବଲାଙ୍ଗୀରରୁ ଆସିଥିବା ମୋର ଭାଇ ଭଉଣୀମାନଙ୍କ ଦ୍ୱାରା ଏହାପରେ ଆମର ସମ୍ବଲପୁରୀ ନାଚ କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ଆମର ଉଦ୍ଘାଟନ କରୁଛନ୍ତି ଆମର ବାଳକୃଷ୍ଣ ପଣ୍ଡା ମହୋଦୟ ଏବଂ ରାଜକିଶୋର ରାମ ମହୋଦୟ। ତାଙ୍କୁ ସହଯୋଗ କରୁଛନ୍ତି ଆମ ଅନୁଷ୍ଠାନର ପଶ୍ଚିମାଂଶମ୍ଭୁ ଯୁବ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ବାସୁଦେବ ସାହୁ ଏବଂ ସମସ୍ତ କର୍ମକର୍ତ୍ତା। ବର୍ତ୍ତମାନ ସହଯୋଗରେ ପ୍ରଦୀପ ପ୍ରଜ୍ୱଳନ କରି ଆମ ଏ ଷ୍ଟେଜକୁ, ଏ ମଞ୍ଚକୁ ଉଦ୍ଘାଟନ କରାଯିବ। ଏହାପରେ ଆମର ସମ୍ବଲପୁର ନୃତ୍ୟ ପରିବେଷଣ ହେବ। ତାପରେ ଦ୍ୱିତୀୟ ଅଧ୍ୟାୟରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଜାରି ରହିବ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଦେବଦେବ ବାବା ପଶ୍ଚିମାଶମ୍ଭୁ ସୋମନାଥଙ୍କୁ ଏତିକି ଅଳି, ଏତିକି ଆମର ପ୍ରାର୍ଥନା ପଶ୍ଚିମାଶମ୍ଭୁ ଯୁବ ସଂଗଠନର କର୍ମକର୍ତ୍ତା ତରଫରୁ ଏଇ 5 ଦିନ ବ୍ୟାପୀ ଆମ ସଂଗଠନ ତରଫରୁ ଆୟୋଜିତ ଏ ମଞ୍ଚରେ ଯେଉଁ କାର୍ଯ୍ୟକ୍ରମ ହେବ, ତାହା ଯେମିତି ଶୃଙ୍ଖଳାର ସହିତ ସମାପନ ହେବ ବାବାଙ୍କ ଆଶୀର୍ବାଦରୁ, ସେଥିପାଇଁ ଆମେ ବହୁତ ବହୁତ ପ୍ରାର୍ଥନା କରୁଛୁ ଏବଂ ଶୁଭ ଉଦ୍ଘାଟନକୁ ଆମେ ଶୁଭ ଉଦ୍ଘାଟନ ସହିତ ଏ କାର୍ଯ୍ୟକ୍ରମ, ଏ ମଞ୍ଚକୁ ଉଦ୍ଘାଟନ କରି କାର୍ଯ୍ୟ ଆରମ୍ଭ କରିବାକୁ ଆମେ ପ୍ରସ୍ତୁତ ରହୁଛୁ। ଏ ପଞ୍ଚୁଦୋଳ ମେଳଣ 1637 ମସିହାରୁ ଆରମ୍ଭ ହୋଇ ଆସୁଅଛି। ଆପଣମାନେ ଜାଣିଥିବେ, ଏ ମେଳଣ ତିନିଟି ଶାସନ, ତିନିଟି ଶାସକଙ୍କ ଦ୍ୱାରା ବି, ଏ ତିନୋଟି ଶାସକକୁ ଦେଖିଛି। ମୋଗଲ ଶାସକକୁ ଦେଖିଛି ଏ ମେଳଣ, ମରହଟା ଶାସକକୁ ଦେଖିଛି ଏ ମେଳଣ, ଇଂରେଜ ଶାସକକୁ ଦେଖିଛି। ତିନି ତିନିଟା ପିଢ଼ି ଏ ହରିରାଜପୁର ମେଳଣ ଦେଖି ଆସିଛି। କେହି ବନ୍ଦ କରିପାରି ନାହାନ୍ତି ଏହି ହରିରାଜପୁର ବାବା ପଶ୍ଚିମାଶମ୍ଭୁ ମେଳଣକୁ। ମୋଗଲମାନଙ୍କ ଦ୍ୱାରା ବି ବନ୍ଦ କରିବାର ବ୍ୟବସ୍ଥା କରାଯାଇଥିଲା, ତଥାପି ବାବାଙ୍କର ଆଶୀର୍ବାଦରେ ମେଳଣ ବନ୍ଦ ହେଇପାରିଲା ନାହିଁ। ମରହଟାମାନଙ୍କ ଦ୍ୱାରା ବି ଏବଂ ଇଂରେଜ ଶାସକମାନଙ୍କ ଦ୍ୱାରା ବି। ଯାହା ହଉ, ଏ ମେଳଣକୁ ହେଲାଣି 1637 ମସିହା ଠାରୁ ଆଜି 2026 ମସିହା ପର୍ଯ୍ୟନ୍ତ ଏ ମେଳଣ କୌଣସି ଘାତ ପ୍ରତିଘାତରେ ଅଟକୁ ନାହିଁ, ଚାଲିଛି। କେତେ ମହାମାରୀ ଆସିଛି, ତଥାପି ଅଟକିନି ଏ ମେଳଣ। କେତେ ହଇଜା, କେତେ ବସନ୍ତ, କେତେ ମହାମାରୀ ଏଇ ସମୟରେ ହେଇଯାଇଛି, କିନ୍ତୁ ମେଳଣ ଅଟକି ନାହିଁ ବାବାଙ୍କ ଆଶୀର୍ବାଦରେ। ଏବେ ରିସେଣ୍ଟ 2020ରେ ଆପଣଙ୍କର କରୋନା ଯେତେବେଳେ ଚାରିଆଡ଼ ବନ୍ଦ ରହିଥିଲା, କୋଭିଡ-19 ଯେତେବେଳେ ଚାରିଆଡ଼ ବନ୍ଦ ରହିଥିଲା, ସେ ସମୟରେ ବି କେହି ବନ୍ଦ ଅଟକେଇ ପାରିନାହାନ୍ତି ଏ ମେଳଣକୁ। ବାବାଙ୍କ ଆଶୀର୍ବାଦରେ ଏ ମେଳଣ ଚାଲିଲା। ବାଣ ଭୋଗରେ ବି ଆସିଲେ ପ୍ରଭୁ ପଶ୍ଚିମାଶମ୍ଭୁ, କୋଭିଡ-19 ବି ବନ୍ଦ କରିପାରି ନାହିଁ ବାବାଙ୍କୁ। ବାବା ପୁଣି ଭକ୍ତଙ୍କୁ ଦେଖା କରିବା ପାଇଁ ଆସିଲେ ଏଇ ମେଳଣ ପଡ଼ିଆରେ। ଏଇ ମେଳଣ ପଡ଼ିଆରେ ହରିହର ଭେଟ ହେଇଥିଲା। 86 ଦୋଳ 86 ଗ୍ରାମରୁ ଆସି ଏଠି ଉପବିଷ୍ଟ ଅଛନ୍ତି। ଯାହା ହଉ, ଏ ମେଳଣ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଅଛି, ଯାହା ଆମର ଏଇ ପଶ୍ଚିମାଶମ୍ଭୁ ଯୁବ ସଂଗଠନ ତରଫରୁ ପ୍ରତିବର୍ଷ ଆମର ପଞ୍ଚୁଦଳ ପ୍ରସଙ୍ଗ ନାମରେ ଗୋଟିଏ ପତ୍ରିକା ଉନ୍ମୋଚନ ହେବ। ଆମର 10 ତାରିଖ ଦିନ ଅଛି ଆମ ସାହିତ୍ୟ ସଭା, କବିତା ଆସର। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ପଶ୍ଚିମାଶମ୍ଭୁ ଯୁବ ସଂଗଠନ ମିଳିତ ସହଯୋଗରେ ଏହି ଜାଗାରେ ସାହିତ୍ୟ ଆସର ହେବ। ସେହି ସାହିତ୍ୟ ଆସରରେ ଆମର ପଞ୍ଚୁଦଳ ପ୍ରସଙ୍ଗ ବହିଟିଏ, ମୁଖପତ୍ରଟିଏ, ପତ୍ରିକାଟିଏ ଉନ୍ମୋଚନ ହେବ। ଆପଣମାନେ ସେୟାକୁ ପଢ଼ିବେ। ପଶ୍ଚିମଶମ୍ଭୁଙ୍କର ଗୁଣଗାନ ସେଥିରେ ଲେଖା ଅଛି। ଅନୁଭୂତିରେ ବାବାଙ୍କର ଅନୁଭୂତି, ଯିଏ କୌଣସି ମାନସିକ କରିଥିବ କି କୌଣସି ଅନୁଭୂତି ରହିଛି ବାବାଙ୍କର ସମ୍ପର୍କରେ, ଭକ୍ତମାନ ତାଙ୍କର ନିଜ ନିଜସ୍ୱ ଲେଖା ଦେଇଛନ୍ତି ପ୍ରଭୁଙ୍କ ଏହି ପଞ୍ଚୁଦଳ ପ୍ରସଙ୍ଗ ବହିରେ। ତେଣୁ ଆପଣମାନେ ଆମର ଚତୁର୍ଥ ସଂଖ୍ୟା ଏ ପଞ୍ଚୁଦଳ ପ୍ରସଙ୍ଗ ଉନ୍ମୋଚିତ ହେବ। ତେଣୁ ଆପଣମାନେ ସେଇଟାକୁ ଗ୍ରହଣ କରିବେ ଏବଂ ତାହାକୁ ଆପଣ ପଠନ କରି ଆପଣ ସମସ୍ତ ପଶ୍ଚିମାଶମ୍ଭୁ ବାବା ସୋମନାଥଙ୍କର ଗୁଣଗାନ ଆପଣ ପାଇପାରିବେ। ଯାହା ହଉ, ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମ ଏ ପଶ୍ଚିମାଶମ୍ଭୁ ଯୁବ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ବାସୁଦେବ ସାହୁ। ସେ ଉଦ୍ଘାଟନ ହୋଇଯାଇଛି, ବର୍ତ୍ତମାନ କିଛି ମନ୍ତବ୍ୟ ବକ୍ତବ୍ୟ ରଖିବେ। ତାପରେ ଆମର ସମ୍ବଲପୁର ରେକର୍ଡ ଡ୍ୟାନ୍ସ କାର୍ଯ୍ୟକ୍ରମ ଜାରି ରହିବ।
ଜୟ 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 ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପଶ୍ଚିମାଶମ୍ଭୁ, ଅକର୍ମ କର୍ମଦାୟକ, ଅକାଳ ମୃତ୍ୟୁ ହରଣ, ସର୍ବବ୍ୟାଧି ନିବାରଣ କାରକ ଶ୍ରୀ ଶ୍ରୀ ପଶ୍ଚିମାଶମ୍ଭୁ ସୋମନାଥଙ୍କର ଜୟ ହଉ। ଆଜି ହେଉଛି ପବିତ୍ର ପଞ୍ଚୁଦୋଳ ଯାତ୍ରା। ଏ ଯାତ୍ରାର ମୁଖ୍ୟ ପ୍ରଭୁ ଆଜି ପଶ୍ଚିମାଶମ୍ଭୁ ସୋମନାଥ ଦେବ ପଡ଼ିଆ ମଧ୍ୟକୁ ପଦାର୍ପଣ କରିବେ। ତେଣୁ ଆପଣମାନ ବହୁତ ଆନନ୍ଦ ଉଲ୍ଲାସିତ ଅଛନ୍ତି। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ମଞ୍ଚରେ ଆରମ୍ଭ ହେବାକୁ ଲାଗିଲାଣି। ତେଣୁ ଆମ ମଞ୍ଚର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ସରିଯାଇଛି। ଆଉ ଅଳ୍ପ ସମୟ ପରେ ଆମେ ସମ୍ବଲପୁରୀ ନୃତ୍ୟ ଆରମ୍ଭ କରାଯିବ। ବହୁତ ଦୂରରୁ ଆସିଥିବା ଟିଟିଲାଗଡ଼ରୁ ଭାଇ ଭଉଣୀମାନେ, ତାଙ୍କୁ ଆମେ ଏ ମଞ୍ଚ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏ ମଞ୍ଚରେ ମଞ୍ଚାସୀନ ଥିବା ଆମ ରାଜକିଶୋର ରାମ ମହୋଦୟ ମଉସାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଆମର ବାବୁଲି ଭାଇ ଏବଂ କରୁଣା ବାବୁ, ବାଳକୃଷ୍ଣ ଭାଇନା ଏବଂ ନରେନ୍ଦ୍ର ସାର୍ ଏବଂ ଦୁର୍ଯ୍ୟୋଧନ ସାର୍ ଏବଂ ସମସ୍ତ ମଞ୍ଚାସୀନ ଅତିଥିମାନ ଏବଂ ଆମର ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଉପସ୍ଥିତ ଥିବା ଦର୍ଶକମାନଙ୍କୁ ଆମ ପଶ୍ଚିମାଶମ୍ଭୁ ଯୁବ ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏବଂ ବିଶ୍ୱାସ ପ୍ରଭୁ ଆଉ ଅଳ୍ପ ସମୟରେ ବିରାଜମାନ କରିବେ। ଅଳ୍ପ ସମୟରେ ଆପଣମାନେ ଦେଖିପାରୁଥିବେ, ବାଣରେ ହୋଲି ଖେଳିବେ ପ୍ରଭୁ ପଶ୍ଚିମାଶମ୍ଭୁ ସୋମନାଥ ଦେବ। ତା ପୂର୍ବରୁ ଆପଣମାନଙ୍କ ପାଇଁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ମଞ୍ଚରେ କରାଯାଇଛି। ଆପଣମାନ ସମସ୍ତେ ଉପଭୋଗ କରିବେ, ଏହା ହିଁ ମୋର କାମନା। ଏଇଟା ବକ୍ତୃତା ଦେବାର ସମୟ ନୁହେଁ। ତେଣୁ ଆପଣମାନଙ୍କୁ ମୁଁ ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଆସନ୍ତା କାର୍ଯ୍ୟକ୍ରମ ସମ୍ବଲପୁର ନୃତ୍ୟ, ମୋ ଭାଇ ଭଉଣୀମାନେ ଆସିଛନ୍ତି ଟିଟିଲାଗଡ଼ରୁ, ଆପଣମାନେ ଦେଖନ୍ତୁ, ବହୁ ଆନନ୍ଦ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଆମ ପଶ୍ଚିମାଶମ୍ଭୁ ଯୁବ ସଂଗଠନ ମଞ୍ଚରେ 5 ଦିନ ଧରି କାର୍ଯ୍ୟକ୍ରମ ଜାରି ରହିବ। ମୁଁ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଦେଉଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମ ସୁଦୂର ଟିଟିଲାଗଡ଼ରୁ ଆସିଥିବା ମୋର ଭାଇ ଭଉଣୀମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ, ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆଜି ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି। ତାପରେ 11 ତାରିଖରେ, 10 ତାରିଖରେ ଆମର ରହିଛି ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଏହି ଯୁବ ସଂଗଠନର ମିଳିତ ସହଯୋଗରେ ରାଜ୍ୟସ୍ତରୀୟ କବିତା ଆସର ଏବଂ ପଞ୍ଚୁଦୋଳ ପ୍ରସଙ୍ଗର ଉନ୍ମୋଚନ। ତାପରେ ରହିଛି 11 ତାରିଖରେ ଆମର ଅଛି ଗୋଟିପୁଅ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ। ତାପରେ ରହିଛି ଉଦଯାପନ ଦିବସ। 12 ତାରିଖରେ ଏହି ମଞ୍ଚରେ ହେବ ପୁନର୍ବାର ସମ୍ବଲପୁରୀ ନୃତ୍ୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହେବ ମେଲୋଡି।
କାର୍ଯ୍ୟକ୍ରମ ଏବଂ ରହିଯାଇଛି 9 ତାରିଖ ଦିନ ଆମର ଭଜନ ସମାରୋହ। ଯାହା ହଉ, ଏ ପଶ୍ଚିମ ଶମ୍ଭୁ ସଂଗଠନ ବିଭିନ୍ନ ଘାତ ପ୍ରତିଘାତରେ 26 ବର୍ଷରେ ପଦାର୍ପଣ କଲାଣି। ଏମାନେ କେବଳ କର୍ମକର୍ତ୍ତାମାନଙ୍କର ସହଯୋଗରେ ଏ 26 ବର୍ଷ ଅତିକ୍ରମ କଲାଣି। ତା ସହିତ ମୋର ଯେଉଁ ଭାଇମାନେ ଲାଇଟ୍, ସାଉଣ୍ଡ ଏବଂ ମ୍ୟୁଜିକ୍ ସେଟ୍ ଏବଂ ମଞ୍ଚ ଏବଂ କ୍ୟାମେରା ଭାଇ, ସାମ୍ବାଦିକ ବନ୍ଧୁ, ଏମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ସହଯୋଗ କରି ଆସୁଛନ୍ତି, ଆମେ କିଛି ବି ତାଙ୍କୁ ଆମେ ପାଉଣା ଦେଇପାରୁନାହୁଁ। ତେଣୁ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ମୁଁ ସେମାନଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି ଏହି ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ। ମୋର ବାବୁଲ ଭାଇ, ବବୁଲ ଭାଇ, ମା ଦୁର୍ଗା ଲାଇଟ୍ ସାଉଣ୍ଡ ଖୋର୍ଦ୍ଧା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କର ଆନ୍ତରିକତା ସହଯୋଗ ପାଇଁ ଆମ ସଂଗଠନକୁ। ଏବଂ ଆମର ନିର୍ମଳ ଭାଇ, ଦୀପକ ଭାଇ ଏବଂ ଆମର ମଉସା ରାଜକିଶୋର ରାମ ମହୋଦୟ ଏବଂ ବାଘ ଭାଇ, ଏ ସମସ୍ତଙ୍କର ସହଯୋଗରେ ଏ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ଆଜି ଛିଡ଼ା ହେଇଛି। ତେଣୁ ପୁନର୍ବାର ଆଉ ଥରେ ସେମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଏବଂ ସେମାନଙ୍କର ଚଲାପଥ ସଦାବେଳେ କୁସୁମିତ ରହିବ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ପ୍ରଭୁ ପଶ୍ଚିମ ଶମ୍ଭୁଙ୍କ କୃପାରେ। ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ସେମାନଙ୍କର ପରିବାର ସୁଖରେ ରଖନ୍ତୁ। ଆଉ କିଛି ଆମେ ଦେଇପାରିବୁ ନାହିଁ, ଆମେ କେବଳ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବୁ ଆପଣମାନଙ୍କର ପରିବାରର ମଙ୍ଗଳ ହେବା ପାଇଁ। ଏବେ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ଟିଟିଲାଗଡ଼ର, ସୁଦୂର ଟିଟିଲାଗଡ଼ରୁ ଆସିଥିବା ମୋର ଭାଇ ଓ ଭଉଣୀମାନଙ୍କୁ। ତାପରେ ଆମର କାର୍ଯ୍ୟକ୍ରମ ଜାରି ରହିବ ସମ୍ବଲପୁର ନୃତ୍ୟ। ସମସ୍ତଙ୍କୁ ଧନ୍ୟବାଦ। ଏହାପରେ ଆପଣମାନେ ଦେଖିବେ ସମ୍ବଲପୁର ନୃତ୍ୟ, ସୁଦୂର ବଲାଙ୍ଗୀର ଟିଟିଲାଗଡ଼ରୁ ଆସିଥିବା।
ହ୍ୟାଲୋ। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ କି। ସମସ୍ତେ ଜୟ ଜଗନ୍ନାଥ ସ୍ୱାମୀ କି। ପହଲା ତ ଇନ ଉପସ୍ଥିତ ଥିବା ସମସ୍ତ ବଡ଼ ବଡ଼ଖାକୁ ଆମର ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଜୁହାର। ଆଉ ଯେତେ ବି ସାନ ସାନ ଭାଇ ବହେନ ମାନେ ଅଛନ୍, ସମସ୍ତଙ୍କୁ ଆମର ଅନୁଷ୍ଠାନ ତରଫରୁ ବହୁତ ବହୁତ ପ୍ୟାର। ତ ଆସନ୍ ଶୁଣମା ସେଇ ଦୁର୍ଗା ମା, ସେ ସମଲେଇ ମା, ସେ ମାତା ଲକ୍ଷ୍ମୀ, ସେ ମାତା ଦେବୀ ତାରିଣୀ। ତ ଆମର ସମ୍ବଲପୁରୀ କେ ଷ୍ଟାର୍ଟ କରବାରୁ ଆଗରୁ ଆମେ ସେଇ ମାକେ ଡାକସୁଁ। ହ୍ୟାଲୋ। ପହଲା ତ ଆମର ପରିଚୟ ଟିକେ ଦେମି। ଆମେ ଆସିଛୁ ବଲାଙ୍ଗୀର, ପଶ୍ଚିମ ଓଡ଼ିଶାରୁ। ତ ଆପଣମାନେ ତ ଜାଣିଥିବେ, ଢୋଲ ତାସା ବାଜିଲେ ଗୋଡ଼ ଆପେ ଆପେ ହଲସି, ହଲସି କି ନାଇଁ? ତ ଆଜ୍ଞା, ଏଇ ସମ୍ବଲପୁରୀ ଲାଗି ଜୋରଦାର ଗୋଟେ ତାଳିଟେ ହଉ। ଧନ୍ୟବାଦ। ଏଇ ସାଉଣ୍ଡ ଲାଗି ରେଡ୍ ଲାଗି ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ମା ସମଲେଶ୍ୱରୀ କି। ତ ପହଲା ସେ ସମଲେଶ୍ୱରୀ ମା ଦୁର୍ଗା। ତ ସେ ଦେବୀ ମା ଲାଗି ପଦେ ଯିବା ତ। ରଚେ ରଚେ ଆମେ ମାଗୋ ହତ ଛୁଆ ରଚେ ରଚେ ଆମେ ମାଗୋ ହତ ଛୁଆ ହର ତୋର ବିନୁ ଜିମୁ ଆଜୁ କାହିଁ ଗୋ ମା, କାଜେ ଅଛୁ ମୋହୁକେ ଭୁଲେ ମାଗୋ ମୋର ମା ସମଲେଇ ମାଗୋ ମା, ହର କାଜେ ଅଛୁ ମୋହୁକେ ଭୁଲେ। ବୋଲ ସମଲେଶ୍ୱରୀ କି। ମାଗୋ ମୋର ମା ସମଲେଇ, ମାଗୋ ମୋର ମା ସମଲେଇ, କାଜେ ଅଛୁ ମୁହୁକେ ଫୁରେ। ମାଗୋ ମୋର ମା ସମଲେଇ, ମାଗୋ କାଜେ ଅଛୁ ମୁହୁକେ ଫୁରେ। ରଚେ ରଚେ ଆମେ ମାତା ଛୁଆ, ଖଣେ ଖଣେ ଆମେ ମାତା ଛୁଆ। ରଚେ ରଚେ ଆମେ ମାତା ଛୁଆ, ଖଣେ ଖଣେ ଆମେ ମାତା ଛୁଆ। ତୋର ବିନୁ ଯିବୁ ଆରୁ କାହିଁ, କାଜେ ଅଛୁ ମୁହୁକେ ଫୁରେ। ମାଗୋ ମୋର ମା ସମଲେଇ, ମାଗୋ କାଜେ ଅଛୁ ମୁହୁକେ ଫୁରେ। ବୋଲ ସମଲେଶ୍ୱରୀ କି। ଅଧା ଜାତି ତୁଇ ଉକି ହାତିଆ ଗୋ ମା, ବାଟ ତନେ ଭୁକଢ଼ି ଗୋ ମା, ବାଟ ତନେ ଭୁକଢ଼ି। ତୋର ପାହାତରେ କରୁଛେ ଗୁହାରି ମା, ତୁ ତ ଦେବୁ ତୁଢି ଗୋ ମା, ତୁ ତ ଦେବୁ ତୁଢି। ରଚେ ରଚେ ଆମେ ମାତା ଛୁଆ, ଖଣେ ଖଣେ ଆମେ ମାତା ଛୁଆ। ରଚେ ରଚେ ଆମେ ମାତା ଛୁଆ, ଖଣେ ଖଣେ ଆମେ ମାତା ଛୁଆ। ତୋର ବିନୁ ଯିବୁ ଆରୁ କାହିଁ, କାଜେ ଅଛୁ ମୁହୁକେ ଫୁରେ। ମାଗୋ ମୋର ମା ସମଲେଇ, ମାଗୋ କାଜେ ଅଛୁ ମୁହୁକେ ଫୁରେ।
ରାଜେ ରାଜେ ଆମେ ମାତଛୁ, ଖଡ଼େ ଖଡ଼େ ଆମେ ମାତଛୁ, ରାଜେ ରାଜେ ଆମେ ମାତଛୁ, ଖଡ଼େ ଖଡ଼େ ଆମେ ମାତଛୁ, ଆଉ ତୋର ଦିନୁ ଯିବୁ ନାହିଁ। ରାଜେ ଅଛୁ ମୁହୁକେ ପୁରେ ମାଗୋ ମା ସମଲେଇ ମାଗୋ, ରାଜେ ଅଛୁ ମୁହୁକେ ପୁରେ। ବୋଲ ମା ସମଲେଶ୍ୱରୀ କି। ତ ଆଜ୍ଞା ମାନେ, ଡିସେମ୍ବର ଯାଇକରି ଜାନୁଆରୀ ଆସିକରି ଫେବୃଆରୀ ବି ପଳେଇଗଲାନ। ବର୍ତ୍ତମାନ ତ ସବୁଆଡ଼େ ବିହା ଲଗନ ଚାଲିছে, ଆଗେ ନାଇଁ? ସମସ୍ତେ ଘର ଦେଖା ଦୁଖି, ବିହା ସଜାସଜି, ଲଗନ ସଜାସଜି, ଏହା ସବୁଆଡ଼େ ଚାଲିছে, ଆଗେ ନାଇଁ? ତ ଆଜ୍ଞା ମାନେ, ତ ଆଜି ମୁଇଁ ଭାବୁଛେ ବିହା ଲଗନଟେ ସଜେଇ କରି ହେଇଛି ତ ସୁଝା ମାତା। ବାଲିରି ଚଉରା ଆରେ ଫୁଲର ମଡୁଆ, ଆରେ ବଜା ପଡ଼ିବା ଘୁମୁରି, ତୁଇ ମୁଇଁ ହେଇ, ତୁଇ ମୁଇଁ ହେଇ କନିଆ ଭରଲୁ। ଆରେ ବେଦି ସାରେ ଜୋରା ଝୁରି। ଇ ଡାଲର ସୁଆରେ ସେ ଡାଲର ସାରି। ଇ ଡାଲର ସୁଆରେ ସେ ଡାଲର ସାରି, ସେ ଡାଲର ସାରି। ଆରେ ଗୋଟେ ଡାଲେ ମାଖାଇ ମିଲନ, ଆରେ ଗୋଟେ ଡାଲେ ମାଖାଇ ମିଲନ ରେ ନୂଆ ଜନ, ଆରେ ସିଂଫନିଆ ଦରପଣ। ତ ଯିମା, ରେଡି ତ?
ଚଉରା ଫୁଲର ମରୁଆ ଭଜା ପଡ଼ିବା ଘୁମରେ, ତୁଇ ମୁଇ ହେଇ କନିଆ ଭରଲୋ ବେଧି ସାଲେ ଜୋରା ଜୋରେ। ବାରିର ଚଉରା ଫୁଲର ମରୁଆ ଭଜା ପଡ଼ିବା ଘୁମରେ, ତୁଇ ମୁଇ ହେଇ କନିଆ ଭରଲୋ ବେଧି ସାଲେ ଜୋରା ଜୋରେ। ଇଡାଲର ସୁଆରେ ସେ ଡାଲର ସାରି, ଇଡାଲର ସୁଆରେ ସେ ଡାଲର ସାରି। ଇଡାଲର ସୁଆରେ ସେ ଡାଲର ସାରି। ହରି ଡାଲର ସୁଆରେ ସେ ଡାଲର ସାରି। ଆରେ ଗୋଟେ ଡାଲେ ମାତେ ମିଲନ, ଗୋଟେ ଡାଲେ ମାତେ ମିଲନ, ଗୋଟେ ଡାଲେ ମାତେ ମିଲନ ରେ। ନୂଆ ନୂଆ ଶିଖଣିଆ ଏ ଶିଖଣିଆ ଓ ଶିଖଣିଆ ଦରପଣ, ହାୟ ରେ ଶିଖଣିଆ ଦରପଣ। ହଉରେ ହଉରେ ଧୀରେ ଧୀରେ। ଟିଟିଲା ଗଳାର ସୁବର୍ଣ୍ଣ କିରିରେ ଭରି ଦେବି ତତେ ଧନ, ଗୁଡ଼କେ ପାୟଲ କାନକେ ଝୁମୁକା ଦିଶୁଥିବା ସତେ ଧନ। ସମର ଫୁଲର ଶୀତଳ ଯାତନା ଦେଖିଦେବି ତତେ ଧନ, ଗୁଡ଼କେ ପାୟଲ କାନକେ ଝୁମୁକା ଦିଶୁଥିବା ସତେ ଧନ। ଦୁହେଁ ମିଶି କରି ରଙ୍ଗ ଖେଲୁଥିବା, ଦୁହେଁ ମିଶି କରି ରଙ୍ଗ ଖେଲୁଥିବା, ଦୁହେଁ ମିଶି କରି ରେ ରଙ୍ଗ ଖେଲୁଥିବା, ଆରେ ରଙ୍ଗ ଖେଲୁଥିବା। ଦରଙ୍ଗ କେବେ ଖେଲସନ୍ ଖେଲମା ତ? ଆରେ ଯେବେ ଆଇଲେ ରଙ୍ଗ ଫଗୁନ, ଯେବେ ଆଇଲେ ରଙ୍ଗ ଫଗୁନ, ଯେବେ ଆଇଲେ ରଙ୍ଗ ଫଗୁନ ରେ ନୂଆ ନୂଆ ଶିଖଣିଆ ଆଇଲେ ଶିଖଣିଆ ଓ ଶିଖଣିଆ ଦରପଣ, ହାୟ ରେ ଶିଖଣିଆ ଦରପଣ। ହଉରେ ହଉରେ ଧୀରେ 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 ଧୀରେ। ଧନ୍ୟବାଦ। ତ ଜୋରଦାର ଗୋଟେ ତାଳିଟେ ହଉ। ହୋ ହୋ ହୋ। ବାହାରେ ବୁଣିଛେ ଦେଶୀ ବିହନ, ଆରେ ବାହାରେ ବୁଲିଛେ ଦେଶୀ ବିହନ।
ଯିବାକେ ଭୁଆନ ଭାଡ଼ି ଗୋ ଶଗଡ଼ ଗାଡ଼ି। ହେ ହେ ଧନ କାହେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ତ ଆଜ୍ଞା ମାନେ, ପହଲାରେ ତ ଏହା ବର୍ତ୍ତମାନ ତ ଟ୍ରାକ୍ଟର, ଟ୍ରକ୍, JCB।